ହ୍ୟାଲୋ ଫ୍ରେଣ୍ଡସ୍, ବାହାଘରର ବହୁତ ଦିନ ପରେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ସବ୍ୟସାଚୀ ଆଉ ଅର୍ଚ୍ଚିତା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ସବ୍ୟସାଚୀ ଆଉ ଅର୍ଚ୍ଚିତା ଦୁହେଁ ବାପ ମା ହେବାକୁ ଯାଉଥିବା ଏହି ଖୁସି ଖବରଟି ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ସିନେମା କରି ସେ ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ଅନେକ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଦର୍ଶକମାନଙ୍କ ମନରେ ମଧ୍ୟ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚ୍ଚିତା ମା ହେବାକୁ ଯାଉଛନ୍ତି। ଏଇ ଖୁସି ଖବରଟି ସବ୍ୟସାଚୀ ଆଉ ଅର୍ଚ୍ଚିତା ନିଜେ ଦୁହେଁ ମିଶି ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି କି ସେ ବାପ ଆଉ ମା ହେବାକୁ ଯାଉଛନ୍ତି ଆଉ ତାଙ୍କର ସାଦଖିଆ ମଧ୍ୟ ସରିଯାଇଛି ଆଉ ତାଙ୍କର 7 ମାସ କମ୍ପ୍ଲିଟ୍ ହେଇଯାଇଛି, ଯାହାଫଳରେ କି ତାଙ୍କର ସାଦଖିଆ ପାଳନ କରାଯାଇଛି। ଆଉ ତାଙ୍କ ସାଦଖିଆରେ ଘରର ସମସ୍ତ ପରିବାର ଆଉ ବନ୍ଧୁବାନ୍ଧବ ମିଶି ସମସ୍ତେ ତାଙ୍କର ସାଦଖିଆ ଉତ୍ସବଟିକୁ ଧୁମଧାମର ସହିତ ପାଳନ କରିଛନ୍ତି ଆଉ ତାଙ୍କୁ ସାଦ ଖୁଆଇଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ଆଉ ସବ୍ୟସାଚୀ ଦୁହେଁ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚ୍ଚିତା ଆଉ ସବ୍ୟସାଚୀ ଦୁହେଁ ମା ଆଉ ବାପା ହେବା ଖୁସି ଖବରଟି ସେ ସମସ୍ତଙ୍କ ସହିତ ସେୟାର କରିଛନ୍ତି ଆଉ ପଚାରିଛନ୍ତି କି ଅର୍ଚ୍ଚିତାଙ୍କର ପୁଅ ହେବ ନା ଝିଅ ହେବ, ଆପଣଙ୍କ ଭବିଷ୍ୟବାଣୀ କ'ଣ ରହିଛି? ସବ୍ୟସାଚୀ ନିଜେ ସୋସିଆଲ ମିଡ଼ିଆରେ ଏ କଥାଟି ପଚାରିଛନ୍ତି କି ଅର୍ଚ୍ଚିତାଙ୍କର ପୁଅ ହେବ ନା ଝିଅ ହେବ, କ'ଣ ଆପଣମାନଙ୍କ ଭବିଷ୍ୟତବାଣୀ ରହିଛି? ଏଇ କଥାଟି ସବ୍ୟସାଚୀ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ପଚାରିଛନ୍ତି ଆଉ ତାଙ୍କ ଫ୍ୟାନ୍ସ ଫଲୋଅର୍ସମାନଙ୍କୁ ପଚାରିଛନ୍ତି ତାଙ୍କର ପୁଅ ହେବ ନା ଝିଅ ହେବ। ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।